ବୋଉଲୋ, ତୁ ଆମ ଭାଇ ଭଉଣୀ ଦିଟାଙ୍କୁ ଛାଡ଼ି କୁଆଡ଼େ ଚାଲିଗଲୁ? ତମ ପାଖକୁ ଫେରିଆ। ଆମେ ତୋ ବିନା ପୁରା ଅସହାୟ ହୋଇପଡ଼ୁଛୁ ଲୋ ବୋଉ। ତୁ କେମିତି ଏତେ ସ୍ୱାର୍ଥପର ହେଇଗଲୁ? ଏମିତି କିଛି କରିବା ପୂର୍ବରୁ ଆମର ଏଇ ଭାଇ ଭଉଣୀ ଦିଟାଙ୍କର ମୁହଁ ତୋତେ ଟିକେ ଦେଖାଗଲାନି? ମୋ କଥା ନହେଲା ନାହିଁ, ମୋ ସାନ ଭଉଣୀଟା କଥା ଥରୁଟିଏ ବି ତୁ ଭାବିଲୁନି? ଥରେ ଦେଖି ଚାଲୁ ବୋଉ, ଆମେ କେମିତି ବେସାହାରା ହୋଇ ଘୁରି ବୁଲୁଛୁ। ନା ମୁଣ୍ଡ ଗୁଞ୍ଜିବାକୁ ଆମ ପାଖରେ ଘରଟିଏ ଅଛି, ନା ପେଟ ପୂରେଇ ଆମ ପାଖରେ ଖାଇବା ପାଇଁ ଆମ ପାଖରେ ଖାଦ୍ୟ ଅଛି, ନା ଆମର କିଏ ନିଜର ଅଛି ଯେ ଆମକୁ କୋଳେଇ ନେବ। ପିଲାବେଳୁ ତ ବାପା କିଏ, ସିଏ କ'ଣ କରନ୍ତି, କେଉଁଠି ରୁହନ୍ତି, ଆମେ କିଛି ବି ଜାଣିନୁ। ତାଙ୍କୁ କେବେ ଆଖିରେ ଦେଖିବାର ତ ସୁଯୋଗ ମଧ୍ୟ ମିଳିନି। ବୋଧେ ବାପା ବୋଲି ଶବ୍ଦଟା କାହାକୁ ଡାକିବା ଆମ ଭାଗ୍ୟରେ ନଥିଲା ବୋଲି ସେଥିପାଇଁ ମଧ୍ୟ ଆମକୁ ଅନେକ ଲୋକଙ୍କ ଠାରୁ ଅନେକ କଥା ଶୁଣିବାକୁ ପଡ଼ୁଥିଲା। ହେଲେ ସେସବୁ ଆମକୁ କିଛି ଫରକ ପଡ଼ୁନଥିଲା। ଆମେ ଭାବିଥିଲୁ କି ଆମ ବୋଉ ତ ଆମ ପାଖରେ ଅଛି ନା, ଆମର ଆଉ କ'ଣ ଦରକାର। ହେଲେ ଶେଷରେ ତୁ ବି ବଦଳିଗଲୁ। ବାପାଙ୍କ ଭଳି ତୁ ଆମକୁ ପର କରିଦେଲୁ। ତୋର ବି ମନ ବଦଳିଗଲା। ତୁ ବି ଆମକୁ ମୂଲ୍ୟହୀନ ଭାବି ଅନ୍ୟ କାହା ପାଖକୁ ଚାଲିଗଲୁ। ଏମିତି କାମ କରିବା ପୂର୍ବରୁ ଆମ ଭାଇ ଭଉଣୀ ଦିଟାକୁ ତୁ କାହିଁକି ମାରି ନଦେଲୁ? କାହିଁକି ଆମକୁ ରାଜରାସ୍ତାକୁ ଠେଲି ଦେଇ ଏମିତି ଅନାଥ ସଜେଇ ଦେଲୁ? ଆମେ ତୋ ପାଖରେ କି ଭୁଲ କରିଥିଲୁ ଲୋ ବୋଉ? ଆମେ ତୋର କିଛି କ୍ଷତି କରିନଥିଲୁ ନା, ତୋତେ ତ ହଇରାଣ ବି କରୁନଥିଲୁ। ତୁ ମା ହୋଇ ଆମକୁ ଏତେ ବଡ଼ ଶାସ୍ତି କେମିତି ଦେଇପାରିଲୁ? ତୁ ଜାଣିଛୁ ବୋଉ, ଆମ ଭାଇ ଭଉଣୀ ଦିଟାଙ୍କର ଏଇ ଦୁନିଆ ଦାଣ୍ଡରେ ଏବେ ପରିଚୟ କ'ଣ? ଜାରଜ ପିଲା। କାହିଁକି ନା ଆମର କେହି ବାପା ମା ନାହାନ୍ତି। ଏତେ ବଡ଼ ପୃଥିବୀରେ ପୁରା ଏକା ଲୋ ବୋଉ। ନା ଆଗକୁ କିଏ ଅଛି, ନା ପଛରେ କିଏ ଅଛି। ଆମର ଭଲର ମନ୍ଦରେ ପଦେ କେହି କହିବାକୁ ବି, ଆମକୁ ଆକଟ କରିବାକୁ ବି ଆମ ପାଖରେ କେହି ନାହାନ୍ତି। ଏତେ ବଡ଼ ଦୁନିଆରେ ଏମିତି ଏକା ଏକା ବଞ୍ଚିବା କେତେ ଯେ କଷ୍ଟ, ତୁ ବୁଝିପାରିବୁନି ଲୋ ବୋଉ। ତା ଉପରେ ପୁଣି ମୋ ସାନ ଭଉଣୀର ବୋଝ। ଏତେ ଛୋଟ ବୟସରୁ ଛୋଟ ପିଲାଟାକୁ କେମିତି ସମ୍ଭାଳିବି? ସିଏ କାନ୍ଦିଲେ ମୁଁ ତାକୁ କ'ଣ କହି ତାକୁ ତୁନି କରିବି? ସିଏ ଅବୁଝା ହେଲେ ମୁଁ ତାକୁ କ'ଣ କହି ବୁଝେଇବି? ତାକୁ ମୁଠେ ଖାଇବାକୁ ଦେବା ପାଇଁ ମୁଁ ବାର ଦ୍ୱାର ଶୁଣ୍ଢି ପିଟା ହେଉଛି, କେତେ ଲୋକଙ୍କ ପାଖରେ ହାତ ପତଉଛି। କିଏ ଟିକେ ଦୟାକରି ଖାଇବାକୁ ଦଉଛନ୍ତି, ନହେଲେ ଗୋଇଠା ମାରି ତଡ଼ି ଦଉଛନ୍ତି। 2 ଦିନ ହେଇଗଲାଣି, ମୋତେ ପ୍ରବଳ ଜ୍ୱର। ମୁଁ ଏଇଠୁ ଏଇଠିକି ଉଠିକି ବି ଯାଇପାରୁନି। କିଛି କାମ କରିବାକୁ ବି ମୋର ବଳ ପାଉନି। ତୁ କହିଲୁ ବୋଉ, ମୁଁ କୋଉଠୁ କ'ଣ ଆଣିକି ତାକୁ ଖାଇବାକୁ ଦେବି? ମୁଁ ଆଉ ପାରୁନି ଲୋ ବୋଉ, ମୋ ଦେହ କ'ଣ ହେଇଯାଉଛି। ମୁଁ ଯାଉଛି ଏଇଠି ଶୋଇପଡ଼ିବି। ଏ ଝିଅ, ତୁ ମୋତେ ଜୋର କରି ଧରିଥିବୁ। ମୁଁ ନ ଉଠିବା ଯାଏ ତୁ କୁଆଡ଼େ ବି ଯିବୁନି, ବୁଝିଲୁ? ହଁ ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ ଆଜ୍ଞା, ଏ କଥା ଗୋଟେ 5 ବର୍ଷର ଏକ ଅସହାୟ ଅନାଥ ପିଲା କହୁଛି। ଭାଇ ଭଉଣୀ ଏତେ ବଡ଼ ଦୁନିଆରେ ବେସାରା ହୋଇଯିବା ପରେ ତା ବାପାଙ୍କ ଉପରେ ଅଭିମାନ କରି ଏପରି କଥା କହି ଚାଲିଛି। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓଟି ଉପରେ, କେମିତି ଭାଇ ଭଉଣୀ ଦୁଇ ଜଣ ଏତେ ଅସୁବିଧାରେ ଥାଇ ମଧ୍ୟ କେହି କାହାକୁ ଛାଡ଼ିବାକୁ ବି ପ୍ରସ୍ତୁତ ନୁହନ୍ତି। ଭାଇଟି ନିଦରେ ଶୋଇଯାଇଛି ସତ, ହେଲେ ନିଦରେ ଥାଇ ମଧ୍ୟ ସେ ତାର ସାନ ଭଉଣୀକୁ ଧରି ରଖିଛି, ଆଉ ସାନ ଭଉଣୀଟି ମଧ୍ୟ ଭାଇ ଉପରେ ଭରସା କରି ଭାଇକୁ ଜାବୁଡ଼ି ଧରିଛି। ଯେତେ ଯାହା ହେଇଗଲେ ବି ଭାଇର ହାତ ଛାଡ଼ିବନି ବୋଲି ଯେମିତି ସଂକଳ୍ପ କରିନେଇଛି ଆଜ୍ଞା। ସତରେ ଏ ଭାଇ ଭଉଣୀଙ୍କର ନିବିଡ଼ ସମ୍ପର୍କ ଦେଖିଲେ ନା ଯେ କେହି ବି ଘଡ଼ି ଅଟକିଯିବ ଆଉ କହିବ, ଓହ କି ଦୁଃଖ। ଏମିତି ଦୁଃଖ ଆଜ୍ଞା କାହା ଜୀବନରେ ବି ନ ଆସୁ। ତେଣୁ ଦର୍ଶକ ବନ୍ଧୁ, ଏପରି ବାପା ମାଆଙ୍କୁ ଆମର ଗୋଟିଏ ଅନୁରୋଧ ଆଜ୍ଞା, ପିଲା ଜନ୍ମ କରି ଏପରି ରାଜରାସ୍ତାରେ ତାଙ୍କୁ ଅନାଥ କରି ଫୋପାଡ଼ି ଦେଇ ଚାଲିଯାଆନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଆପଣଙ୍କ ଦେହ ସୁଖ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଇପାରେ, ମାତ୍ର ଯେଉଁ ପିଲାକୁ ଜନ୍ମ ଦେଇଛନ୍ତି ତାଙ୍କ ମୁହଁକୁ ଥରୁଟିଏ ଚାହାନ୍ତୁ, ତାଙ୍କ ଭବିଷ୍ୟତ କଥା ଟିକେ ଭାବନ୍ତୁ ଆଜ୍ଞା। ଏପରି ଅନାଥ କରି ଦୁନିଆ ଦାଣ୍ଡରେ ବସାଇ ଦିଅନ୍ତୁ ନାହିଁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.